ଇରାନ, ଇସ୍ରାଏଲ ଏବଂ ଆମେରିକାର ଯେଉଁ ମଧ୍ୟପ୍ରାଚ୍ୟର ଯୁଦ୍ଧ ଲାଗି ରହିଛି, ତା ଥମିବାର ନାଁ ନେଉନି। ଆଉ ଗୋଟେ ପଟେ ଯଦି ଦେଖିବୁ, ଯେଉଁ ଉପଶକ୍ତି କେନ୍ଦ୍ର ଉପରେ ଯେତେବେଳେ ଇରାନର ଆକ୍ରମଣ ହେଉଛି, ଏହା ବିଶ୍ୱ ଅର୍ଥନୀତିକୁ ଦୋହଲାଉଛି। ଆପଣ ଦେଖିବେ ଯଦି କତର ସବୁଠୁ ବଡ଼ LNG company, ତା ଉପରେ ଆକ୍ରମଣ କରାଯାଇଛି ଇରାନ ତରଫରୁ, ଯାହା ସବୁଠୁ ବଡ଼ ବିପଦର ସଂକେତ ଦେଉଛି। ଅନ୍ୟପକ୍ଷେ UAEଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଯେଉଁ ତୈଳ ରିଫାଇନାରୀ କେନ୍ଦ୍ର ଅଛି, ସେଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ତ ମୋଟାମୋଟି ଭାବେ କହିଲେ, ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଉଛି, ଯାହାଫଳରେ ଗ୍ୟାସ୍ଠୁ ଆରମ୍ଭ କରି ପାମୋଲିନ୍ ଅଏଲ୍ ମଧ୍ୟ ସବୁଠି ବୃଦ୍ଧି ପାଇଛି। ଆମ ସହିତ ବାଲେଶ୍ୱରବାସୀ ଅଛନ୍ତି। ଆପଣଙ୍କ ପାଖରୁ ଦେଖିବାକୁ ଚାହିଁବୁ, ଯୁଦ୍ଧ କେଉଁଠି ନା କେଉଁଠି ଗୋଟେ ବିଶ୍ୱ ଆର୍ଥିକ ସଙ୍କଟକୁ ମଧ୍ୟ ଗୋଟେ ସମ୍ଭାବ୍ୟ ସ୍ଥିତି ଆଣୁଛି, ଯାହାଫଳରେ ପାମୋଲିନ୍ ଅଏଲ୍ କଥା କୁହନ୍ତୁ କିମ୍ବା ଗ୍ୟାସ୍ କଥା କୁହନ୍ତୁ କିମ୍ବା ଯେଉଁ ଷ୍ଟକ୍ ବଜାରରେ ବିଭିନ୍ନ ଜାଗାରେ ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ପ୍ରଥମ କଥା ହେଉଛି, ବିଶ୍ୱର ଅର୍ଥନୈତିକ ଅବସ୍ଥା ଦିନକୁ ଦିନ ଭୟଙ୍କର ଅବସ୍ଥାକୁ ସୃଷ୍ଟି କରୁଛି ଏବଂ ସାଧାରଣ ଖାଉଟିମାନେ ବର୍ତ୍ତମାନ ଏ ଯେଉଁ ଗ୍ୟାସ୍ କୁହନ୍ତୁ କି ପାମୋଲିନ୍ ଅଏଲ୍ କୁହନ୍ତୁ କି ଆମର ପେଟ୍ରୋଲ ଜାତୀୟ ଦ୍ରବ୍ୟ କୁହନ୍ତୁ, ସବୁଥିରେ ବର୍ତ୍ତମାନ ସେଇମାନେ ହିଁ ପ୍ରଭାବ, ମାନେ ବହୁତ ଅସୁବିଧାରେ ପଡ଼ିବେ ସେମାନେ, ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ତେଣୁକରି ଏ ଯେଉଁ ଆମେରିକାର ଯେଉଁ ଏକଚାଟିଆ ନୀତି, ଯେଉଁ ଯୁଦ୍ଧ ନୀତି, ସେଟାକୁ ମଧ୍ୟ ପୃଥିବୀର 95% ରାଷ୍ଟ୍ର କେହି ସମର୍ଥନ କରୁନାହାନ୍ତି। ଯୁଦ୍ଧ ଯେତେ ବଢ଼ିବ, ଖାଉଟିମାନେ ସେତିକି ହନ୍ତସନ୍ତ ହେବେ, ଏଇଟା ସାଧାରଣ କଥା। କିନ୍ତୁ ଅର୍ଥନୈତିକ ଚାପଟା ବେଶୀ ଜୋରରେ ପଡ଼ୁଛି, ଯେଉଁଟାକି ମାନେ ଲୋକ ପସନ୍ଦ କରୁନାହାନ୍ତି ଏ ଯୁଦ୍ଧକୁ।
ସବୁଠୁ ବଡ଼ କଥା ଯେଉଁ ଦେଖିବୁ, ଯେହେତୁ ଫେବୃଆରୀ ମାସରେ ଯଦି ଆମେ କହିବୁ ରିଫାଇନ୍ ଅଏଲ୍ କଥା କୁହନ୍ତୁ କିମ୍ବା ପାମୋଲିନ୍ ଅଏଲ୍ କଥା କୁହନ୍ତୁ, ଯାହା 102 ଟଙ୍କା ଥିଲା, ବର୍ତ୍ତମାନ ଏବେ ମାର୍ଚ୍ଚ ମାସ ଯଦି ପ୍ରଥମ ସପ୍ତାହରୁ ତାହା ବର୍ତ୍ତମାନ 5 ଟଙ୍କା ଅଭିବୃଦ୍ଧି ହେଲାଣି। ତ କେଉଁଠି ନା କେଉଁଠି ଆମେରିକାର ଏ ଯେଉଁ ମଧ୍ୟସ୍ଥି ଏ ବିପଦ ଆଣୁଛି।
ନିଶ୍ଚିତ ଭାବରେ କୁହାଯିବ, ଇଏ 5 ଟଙ୍କା କଥା ପଡ଼ିନି। ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ଓଡ଼ିଶାରେ ମିଳୁନାହିଁ, ଯଦି ବା ମିଳୁଛି ବ୍ଲାକ୍ରେ ମିଳୁଛି, ଯେଉଁଟା ବାହାରେ କିଣିଲା ବେଳକୁ 500 ଟଙ୍କା ଏକ୍ସଟ୍ରାରେ ମିଳୁଛି। ସେ କେତେ ଦିନ ଚାଲିବ ବ୍ଲାକ୍? ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍ ହେଲାଣି, ଯେଉଁ ଦରଦାମ ଯେଉଁ ବୃଦ୍ଧି ପାଉଛି, ଏ ତ ଖାଉଟି ବି ହନ୍ତସନ୍ତ ପ୍ରଥମେ ହେବେ। ଖାଦ୍ୟ ପଦାର୍ଥରେ ବହୁତ ହଇରାଣ ହେଲେ। ପେଟ୍ରୋଲ ବର୍ତ୍ତମାନ ଶୁଣିବାକୁ ମିଳୁଛି 200 ଟଙ୍କା ହେଇଯିବ ଯଦି ଯୁଦ୍ଧ ଏମିତି କଣ୍ଟିନ୍ୟୁ କରିବ। 200 ଟଙ୍କା, 100 ଟଙ୍କା, ବର୍ତ୍ତମାନ ପେଟ୍ରୋଲ 101 ଟଙ୍କା ପଡ଼ୁଛି, ବର୍ତ୍ତମାନ 200 ଟଙ୍କା ହେବ। ତେଣୁ ଯୁଦ୍ଧ ଯେତେ ପରିମାଣରେ ଯୁଦ୍ଧ ଚାଲିବ, ଯେତେ ଦିନ ଚାଲିବ, ଖାଉଟି ସେତିକି ମଧ୍ୟ ହନ୍ତସନ୍ତ ହେବେ, ଏଇଟା ସାଧାରଣ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।